ଏଠାକାର ଲୋକଙ୍କ ସହିତ ଆମେ ଯେତେବେଳେ କଥା ହେଉଛୁ, ଲୋକମାନେ କହୁଛନ୍ତି ଆମେ ଉଚିତ ସମୟରେ ଉଚିତ ଜବାବ ଦେବୁ। କିନ୍ତୁ ଯେତେବେଳେ ଗରିବ ଖଟିଖିଆ ମୂଲିଆ ଲୋକ ରହୁଛନ୍ତି, ସେମାନେ ଦୁଇ ପଇସା ପାଇଁ ତାଙ୍କ କଥାରେ ପଡ଼ିଯାଉଛନ୍ତି ଏବଂ ସେମାନେ ପରେ ଯେତେବେଳେ ଜାଣୁଛନ୍ତି ଯେ ବିଜୁ ଜନତା ଦଳ ଆମ ଅଞ୍ଚଳର କାମ କରିଛି, ଆମେ ତା ବିରୁଦ୍ଧରେ କହିଛୁ ବୋଲିକି, ସେତେବେଳେ ଆସୁଛନ୍ତି, ଆମ ପାଖରେ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ଆମକୁ ଡାକିକି କହୁଛନ୍ତି, ଆଜ୍ଞା ଆମକୁ ପଇସା ଦେଇଥିଲା ଅମକା ଲୋକ, ଅମକା ଟିଭି ବାଲା ଆସିଥିଲା, ଏତିକି ପଇସା ଦେଲା ଏବଂ ସେ ଆମକୁ ଏଇ କଥା କହିବ ବୋଲି କହିଛି ବୋଲି ଅଭିଯୋଗ କରୁଛନ୍ତି। ତାକୁ ନେଇକି ଏଠାରେ ଆମେ କହିପାରିବା ବିଜେପି ଦଳ ଏବେ ଗୋଟିଏ ଭୟରେ ରହିଛି ଯେ ସେ ଆଗାମୀ ନିର୍ବାଚନରେ ହାରିବ ବୋଲି।
ମନୋଜ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଅର୍ଗସ ଟିଭିର ଏତେ ଟିମ୍ ସେଠାରେ କରୁଛନ୍ତି କ'ଣ?
ହଁ, ଦେଖନ୍ତୁ ଗାୟତ୍ରୀ, ଏଠାରେ ଅର୍ଗସର 40ରୁ 45 ଜଣିଆ ଗୋଟିଏ ଟିମ୍ ଅଛି। ସେମାନେ ବୁଲୁଛନ୍ତି ବିଭିନ୍ନ ଗାଁକୁ ଗାଁ ଏବଂ ସେମାନେ ପଇସା ବାଣ୍ଟିବା ସହିତ ଅନ୍ୟାନ୍ୟ କାମରେ ଲାଗୁଛନ୍ତି। ବିଜେପି ଦଳର ଟଙ୍କା ପଇସା ଯାହା ଅଛି ତାକୁ ବାଣ୍ଟୁଛନ୍ତି ଏବଂ ସେମାନେ ଭୋଟରମାନଙ୍କୁ ଗୋଟିଏ ପ୍ରକାର ପ୍ରବର୍ତ୍ତଉଛନ୍ତି, ଟଙ୍କା ନିଅ ଏବଂ ବିଜେପି ଦଳକୁ ଭୋଟ ଦିଅ। କିନ୍ତୁ ଏଠାରେ ଭୋଟର ମଧ୍ୟ ସତର୍କ ଅଛି ଏବଂ ଭୋଟରମାନେ କହୁଛନ୍ତି ଯେ ଯିଏ ବି ପଇସା ଦେଉ, ଯାହା ବି ହେଉ, ଆମେ ଉଚିତ ଲୋକଙ୍କୁ ଦେଖି ଏବଂ ଉଚିତ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବୁ ଏବଂ 5 ତାରିଖ ଦିନ ବିଜେପି ଦଳ ଏହାର ଉଚିତ ଜବାବ ପାଇବ ବୋଲି କହୁଛନ୍ତି। ଗାୟତ୍ରୀ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀମାନଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ କ'ଣ ବିକାଶ କରିଛ ଆଉ ବିକାଶ କିଭଳି ଭାବେ ରାଜ୍ୟ ସରକାର କରିଛନ୍ତି, ଗୋଟେ ପରେ ଗୋଟେ ଯୋଜନା ଲୋକଙ୍କୁ ସେ ମଧ୍ୟ କହିଥିଲେ, ଲୋକଙ୍କ ସହିତ କଥା ହେଇଥିଲେ। ଏଇ କଥା ବୋଧେ ତାଙ୍କୁ ଡରେଇ ଦେଇଛି, କାରଣ ବାରବାର ସେମାନେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କିଭଳି ଭାବେ ସିଚୁଏସନ୍ ପରିବର୍ତ୍ତନ ହେଇଯାଏ, ଯେଉଁ ଷ୍ଟ୍ରାଇକ୍ ରେଟ୍ ରହିଥାଏ ଜିତାପଟ ସେ ଅଧିକା ବଢ଼ିଯାଏ, କାରଣ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ବିଜେଡିର ଗୋଟେ ଆପଣ ଦେଖିବେ ଗୋଟେ ନିୟମ ରହିଛି, ସେମାନେ ଆଦୌ ବ୍ୟକ୍ତିଗତ ସ୍ତରରେ କାହାକୁ ହାରାସ କରନ୍ତିନି, କିନ୍ତୁ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତି, ବିକାଶର ବାର୍ତ୍ତା ଦିଅନ୍ତି। ଇଏ ହେଉଛି ପ୍ରକୃତରେ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, କାରଣ ହାର ଜିତ ଲାଗି ରହେ, କିନ୍ତୁ ଏଇ ଯେଉଁ ଗୋଟେ ପରେ ଗୋଟେ ନିମ୍ନମାନର ଷ୍ଟାଣ୍ଡାର୍ଡ ସେଟ୍ କରୁଛି ବିଜେପି, ତା ସହିତ ଗଣମାଧ୍ୟମ ମଧ୍ୟ ଗୋଟେ ସାମିଲ ହେଇଯାଉଛି। ଏହା ନିହାତି ଭାବରେ ଗୋଟେ ନିନ୍ଦନୀୟ କଥା। ଲୋକମାନଙ୍କ ଉପରେ ଏହାର କ'ଣ ପ୍ରଭାବ ରହୁଛି ତାକୁ ନେଇ ଆମେ ଆଲୋଚନା କରିଥିଲେ। ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଖଟିକିଆ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କି ତାଙ୍କୁ ଟଙ୍କା ବଣ୍ଟା ଯାଉଛି ଆଉ କ'ଣ କୁହାଯାଉଛି। ତାକୁ ନେଇ ସେମାନେ କହୁଛନ୍ତି କି ତାଙ୍କୁ କୁହାଯାଉଛି କି ବିଜେଡ଼ିର ନାଁ ନିଅ, କିନ୍ତୁ ଯେହେତୁ ତାଙ୍କ ପାଖରେ ପହଞ୍ଚୁଛନ୍ତି, ଟାର୍ଗେଟ କରୁଛନ୍ତି, ଯାହାର ଟଙ୍କା ଆବଶ୍ୟକତା ରହିଛି ତାଙ୍କ ପାଖରେ ପହଞ୍ଚି ଏ ଅର୍ଗସର ଯେଉଁମାନେ ଟିମ୍ ରହିଛନ୍ତି ସେମାନେ ଏଇ କାମ କରୁଛନ୍ତି ଆଉ ତାଙ୍କୁ ବ୍ୟବହାର ମଧ୍ୟ କରାଯାଉଛି। କିନ୍ତୁ ବିଜେପିକୁ ପ୍ରଶ୍ନ ହେଲା, ଯେଉଁ ଯେଉଁ ସମୟରେ ଇଲେକ୍ସନ ହେଇଛି ବିଜେଡି ଜିତିଛି, ସେମାନେ ପ୍ରାୟ ଏ ଅଭିଯୋଗ ଆଣନ୍ତି କି କଳ ବଳ କୌଶଳ ଖଟେଇକି ବିଜେଡି ଜିତୁଛି, ସେମାନେ ଏବେ କରୁଛନ୍ତି କ'ଣ? ଏ ପ୍ରଶ୍ନ ହୁଏତ ଗୋଟେ ସାଧାରଣ ଲୋକଙ୍କ ମନରେ ଆସିବ। ଦେଖନ୍ତୁ, ମୂଳରୁ ଯଦି ଆପଣ ଦେଖିବେ କିଭଳି ଭାବେ ପ୍ରଥମେ ଚାଷୀଙ୍କୁ ଭଣ୍ଡାଗଲା, ଚାଷୀଙ୍କୁ ନେଇ ସେମାନେ ମିଛ କହିଲେ, ଧରା ପଡ଼ିଲେ। ତା ପରବର୍ତ୍ତୀ ସମୟରେ କେନ୍ଦୁପତ୍ର ତୋଳାଳି ତାଙ୍କୁ ମଧ୍ୟ କୁହାଗଲା, ଯେଉଁମାନେ ଚେକ୍ କରିଥିଲେ ଆପଣ ଜାଣିଥିବେ କି ସସ୍ପେଣ୍ଡ କରାଗଲା, ସେମାନେ ମଧ୍ୟ କହିଲେ କି ପ୍ରଦୀପ ପୁରୋହିତ ଯିଏ ଅଛନ୍ତି ତାଙ୍କ ସଭାରେ ଯୋଗ ଦିଅ, ତମକୁ ବୋନସ୍ ମିଳିବ ଏମିତି। ତାପରେ ମହିଳାମାନଙ୍କ କଥା ଉଠିଲା, ଏସ୍ଏଜି ମହିଳା, ତାଙ୍କୁ ମଧ୍ୟ କିଭଳି ଭାବେ ଭଣ୍ଡାଗଲା। ବର୍ଷା ଯିଏ ଅଛନ୍ତି ପ୍ରାର୍ଥିନୀ ହେଇଛନ୍ତି ବିଜେଡ଼ିର, ତାଙ୍କ ନାଁରେ ଅପପ୍ରଚାର କରାଗଲା। ଏସବୁ କଥା କାହିଁକି କରାଯାଉଛି? କେବଳ ଜିତିବା ପାଇଁ। କାରଣ ଜିତିବା କଥା ଯଦି ଉଠିବ ବା ଜିତାପଟ ଆଉ ହାରିବା କଥା ଯଦି ଉଠିବ, ଇଏ ତ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ ଭୋଟର କାହାକୁ ବାଛିବେ ଆଉ ଭୋଟରକୁ କିଏ ମନେଇ ପାରୁଛି, କିଏ ବିଶ୍ୱାସ ଦେଇପାରୁଛି କି ସେମାନେ ଆସିଲେ ବିକାଶ ହେବ। ଏ କଥା ନ କରି ଏଇଭଳି ଭାବେ ନିମ୍ନମାନର ଷ୍ଟାଣ୍ଡାର୍ଡ ସେଟ୍ କରିବା ଆ ପଛରେ କ'ଣ କାରଣ ରହିଛି ଆପଣମାନେ ବୁଝିପାରୁଥିବେ। କେବଳ ଜିତିବା ପାଇଁ ଏଇଭଳି ଗୋଟେ ଅପପ୍ରୟାସ ଜାରି ରହିଛି, ଯାହା ବିରୋଧରେ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। କାରଣ ଯେତେବେଳେ ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଏତେ ସଂଖ୍ୟାରେ ନାହାନ୍ତି, କାହିଁକି ଅର୍ଗସ ଚ୍ୟାନେଲର 40ରୁ 50 ଟିମ୍ ସେଠି ଡେରା ପକାଇଛନ୍ତି? ଫେରାଦ ମଧ୍ୟ ଯାହା ହେଇଛନ୍ତି ଲୋକମାନେ, ବିଜେଡି ଟିମ୍ ମଧ୍ୟ କହିଛି କି ସିମନପୁର କୁହନ୍ତୁ, ବାରିକେଲ, ପଦମପୁର, କଂସଡ଼ା, ପାଇକମାଳରେ ଟଙ୍କା ବଣ୍ଟାର ଅଭିଯାନ ଜାରି ରହିଛି। ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ମୂଲିଆ ଅଛନ୍ତି, ଯେଉଁମାନେ ମଜୁରୀ ଲାଗୁଛନ୍ତି, ତାଙ୍କୁ ଟାର୍ଗେଟ କରାଯାଉଛି, ଟଙ୍କା ବଣ୍ଟାଯାଉଛି, 2000 3000 ପାଖାପାଖି ଟଙ୍କା ଦିଆଯାଉଛି, କୁହାଯାଉଛି ବିଜେଡି ଦେଇଛି। ପୁଣି ଏ କଥା ଉସ୍କା ଯାଉଛି କି ବିଜେଡି ଟଙ୍କା ବାଣ୍ଟୁଛି ବୋଲି ତମେ କହିବ, ତମେ ଟିଭିରେ ଆସିବ। ଦେଖନ୍ତୁ, ଗୋଟେ ସରଳିଆ ଲୋକଙ୍କ ମନୋଭାବ ସହିତ କିଭଳି ଭାବେ ଖେଳାଯାଉଛି। କାହିଁକି ଏଇଭଳି ଭାବେ ଓଡ଼ିଶାରେ ହେଉଛି? ଓଡ଼ିଶା ରାଜନୀତିରେ ବୋଧହୁଏ ଦର୍ଶକ ବନ୍ଧୁ ଆପଣ କେବେ ଦେଖିନଥିବେ ଏମିତି ଗୋଟେ ହିଂସା ରାଜନୀତି, ଏଇଭଳି ଭାବେ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ ରାଜନୀତି, ଟଙ୍କା ବଣ୍ଟାର ରାଜନୀତି, ପୁଣି ଆଉ ଗୋଟେ ଟିମ୍ ଉପରେ କିଭଳି ଭାବେ ସେମାନେ ତା ନାଁ ନେବେ, ସେ ତାପରେ ପ୍ରଭାବ ପଡ଼ିବ, ସେଥିପାଇଁ ମଧ୍ୟ ଯୋଜନା ହେଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି କି ତମେ ଟଙ୍କା ବାଣ୍ଟିବ କିନ୍ତୁ ଟିମ୍ କହିବ ବିଜେଡି ଟିମ୍ ଟଙ୍କା ବାଣ୍ଟୁଥିଲା। ଏସବୁ କଥା ଯଦିଓ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, କାରଣ ସତ କେବେ ବି ଲୁଚି ରହେ ନା, ସତ ଉପରେ ଆପଣ ଯେତେ ଚେଷ୍ଟା କଲେ ବି ପରଦା ପକେଇ ପାରିବେନି, ଏକଥା ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶ୍ନ ହେଲା, ସରଳ ଲୋକ ପଦମପୁରବାସୀ, ଯେଉଁମାନେ ବିକାଶ ସହିତ ଯୋଡ଼ି ହେବେ ବୋଲି କହୁଛନ୍ତି, ବିକାଶ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଆପଣ ଦେଖିଲେ ଉତ୍ଫୁଲ୍ଲିତ ଥିଲେ ସମସ୍ତେ, ଉଲ୍ଲସିତ ଥିଲେ, କାରଣ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, କ'ଣ କହିବେ। ସଭାରେ ଆପଣ ଦେଖିବେ ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କ ଗହଳି ଲାଗିଲା। ଲୋକମାନେ କ'ଣ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟାଇମ୍ ଦେଲେ। ତାପରେ ବାଉଳା ହେଇଯାଇଛି ବିଜେପି। କ'ଣ କରିବ? ଟଙ୍କା ବାଣ୍ଟି ଲୋକଙ୍କୁ ଅକ୍ତିଆର କରିବ, ନିଜ କବ୍ଜାରେ ରଖିବ, ଲୋକଙ୍କୁ ଭୁଲେଇ ଦେବ, ବିଜେଡି ନାଁ ଦେଇଦେବ। ଏମିତି ଗୋଟେ ମିଛ ପ୍ରରୋଚନା, ମିଛ କୁହୁଳିକା ଚେଷ୍ଟା କରୁଛି ବର୍ତ୍ତମାନ ସୃଷ୍ଟି କରିବା ପାଇଁ, ବା ସେ ପରଦା ବର୍ତ୍ତମାନ ସୃଷ୍ଟି କରୁଛି। ସେଇ ପରଦା ଆଙ୍କିବ, ମିଛର ପରଦା, ଯୋଉଠି ସାଧାରଣ ଲୋକମାନେ ବର୍ତ୍ତମାନ ତାଙ୍କୁ ଭଣ୍ଡା ଯାଉଛି। ଏ ଚିତ୍ର ଆମେ ଦେଖାଉଛୁ। ୟାକୁ ନେଇ ମଧ୍ୟ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଇଛି ବିଜେଡି ଟିମ୍, କାରଣ ପଦମପୁରରେ ବର୍ତ୍ତମାନ ଅର୍ଗସ ଟିଭିର 40ରୁ 50 ଟିମ୍ ଅଛନ୍ତି, ଆଉ କୌଣସି ଗଣମାଧ୍ୟମର ଯେତେବେଳେ ଏତେ ଟିମ୍ ନାହାନ୍ତି, ସେମାନେ କାହିଁକି ଏତେ ସଂଖ୍ୟାରେ ଅଛନ୍ତି? ଅର୍ଗସ ଟିଭିର ଟିମ୍ ସଂଖ୍ୟା କମ୍ କରିବା ପାଇଁ ବିଜେଡି ମଧ୍ୟ ଦାବି କରିଛି। ତା ଛଡ଼ା ସିମନପୁର, ବାରିକେଲ, ପଦମପୁର, କଂସଡ଼ା, ପାଇକମାଳରେ ଟଙ୍କା ବଣ୍ଟାର ଅଭିଯାନ ରହିଛି। ଲୋକଙ୍କ ରିଆକ୍ସନ ମିଳୁଥିଲା, ଆମ ରିପୋର୍ଟର ମାନେ ମଧ୍ୟ ଥିଲେ, କିଭଳି ରିଆକ୍ସନ ଦେଉଛନ୍ତି ଲୋକମାନେ। କହୁଛନ୍ତି, ତାଙ୍କୁ କୁହାଯାଉଛି କୁହ ବିଜେଡି ଟଙ୍କା ବାଣ୍ଟୁଛି, ଏ କଥା ମଧ୍ୟ ତାଙ୍କୁ କୁହାଯାଉଛି। 2ରୁ 3 ହଜାର ଟଙ୍କା ଦେଉଛନ୍ତି ବର୍ତ୍ତମାନ ସମୟରେ। ଯେହେତୁ କାଲି ଭୋଟ, ତା ପୂର୍ବରୁ କିଭଳି ଭାବେ ମାହୋଲ, ଆମେ ତାର ଚିତ୍ର ଗୋଟେ ପରେ ଗୋଟେ ଦେଖାଉଛୁ। ମନୋଜ ମଧ୍ୟ ଅଛନ୍ତି। ମନୋଜ, ଲୋକମାନେ ଆକୁ ବୁଝୁଛନ୍ତି ତ? ମନୋଜ, ଆପଣ ଶୁଣିପାରୁଛନ୍ତି ଯଦି କୁହନ୍ତୁ। ଆପଣ କହୁଥିଲେ ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ତାଙ୍କୁ ଯାଇ ଟଙ୍କା ବଣ୍ଟା ଯାଉଛି, ସେମାନେ ସରଳ ଲୋକ ଜାଣିପାରୁନାହାନ୍ତି, ତାଙ୍କୁ ପୁଣି କୁହାଯାଉଛି କୁହ କି ବିଜେଡି ଟିମ୍ ଟଙ୍କା ବାଣ୍ଟୁଛି। କିନ୍ତୁ ଜଣେ ସଚେତନ ନାଗରିକ ହିସାବରେ, ଭୋଟର ହିସାବରେ, ଯେହେତୁ ଭୋଟିଂ ହେବ କାଲି, ସେମାନେ ସବୁ ବୁଝିପାରୁଛନ୍ତି ତ? କାରଣ ବିକାଶ ସେମାନେ ଚାହାନ୍ତି, ସମସ୍ତେ ଚାହାନ୍ତି ତାଙ୍କ ଅଞ୍ଚଳରେ ବିକାଶ ହଉ ଆଉ ସେମାନଙ୍କ ଅଞ୍ଚଳ ଆଗଉ, ସବୁ ମୌଳିକ ସୁବିଧା ତାଙ୍କୁ ମିଳୁ। ସେମାନେ ବୁଝିପାରୁଛନ୍ତି?
ହଁ, ଦେଖନ୍ତୁ ଗାୟତ୍ରୀ, ଆମେ ଯେଉଁ ଲୋକମାନଙ୍କ ସହିତ କଥା ହେଉଥିଲୁ ସେମାନେ ଗରିବ ନିରୀହ ଲୋକ। ସେମାନେ ପଇସା ନେଇଯାଉଛନ୍ତି, ଠିକ୍ ଅଛି, ଆସୁଛନ୍ତି ମିଡ଼ିଆ ସାମ୍ନାରେ କହିଯାଉଛନ୍ତି, ଏବଂ ଯେତେବେଳେ ସେମାନେ ଜାଣୁଛନ୍ତି ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଆମେ କହିଦେଇଛୁ ବୋଲି, ସେତେବେଳେ ସେମାନେ ଆସୁଛନ୍ତି, ପଶ୍ଚାତାପ କରୁଛନ୍ତି ଏବଂ ଆମ ପାଖରେ କହୁଛନ୍ତି ଯେ ଉଚିତ ସମୟରେ ଉଚିତ ଲୋକଙ୍କୁ ଭୋଟ ଦେବୁ। ଏବଂ ଏଠାରେ ଯାହା ଲୋକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଜି ଏ ସମ୍ବନ୍ଧରେ ଆମେ କଥାବାର୍ତ୍ତା ହେଉଥିଲୁ। ଲୋକଙ୍କ ମଧ୍ୟ କହିବା କଥା, ଏଠାରେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିକାଶ ହୋଇଛି, ଏଇ ଗାଁମାନଙ୍କରେ ସେତୁ ତିଆରି ହେଇଛି, ରୋଡ଼ ତିଆରି ହେଇଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଯାହା ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ହୃଦୟରୁ ଭଲ ପାଆନ୍ତି। ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି 5 ତାରିଖ ଦିନ ଯେତେବେଳେ ଭୋଟ ହେବ, ଯେତେବେଳେ ସେମାନେ ବଟମ୍ ଚିପିବେ, କାହାକୁ ଭୋଟ ଦେବେ ସେ ଜିନିଷ ଭାରତୀୟ ଜନତା ପାର୍ଟି 8 ତାରିଖ ଦିନ ଜାଣିବ ବୋଲି ଏଠାକାର ଲୋକ କହୁଥିବା ଆମେ ଦେଖିବାକୁ ପାଉଛୁ। ଗାୟତ୍ରୀ।